ନଥିଲେ। ସବ୍ୟସାଚୀ ମିଶ୍ର କହିଲେ, ମୁଁ ହେଉଛି ପ୍ରଡ୍ୟୁସର। କହିଲେ, ମୁଁ 25 କୋଟି ମୁଁ ଖର୍ଚ୍ଚ କରିଛି, ଆଉ ତୁ କ'ଣ ପାଇଁ ଭିଡ଼ିଓ କଲୁ? ମୋ କଲର ଧରିଲେ, ଦୁଇ ଚାପୁଡ଼ା ଏଇ କାନ ମୁଣ୍ଡା ମାରିଲେ, ଏଇପଟ ପୁରା ଶୁଭା ଯାଉନି।
ଆଜ୍ଞା, ହିୟରିଂ ପାୱାର ଲସ୍ ହେଇଛି। ମିଡିଆ ବାଲା ପଚାରୁଥିବା ପ୍ରତ୍ୟେକଟା କ୍ୱେଶ୍ଚନ ତ ପୁରା ଆନ୍ସର ପୁରା ଢାଏ ଢାଏ କରିକି ଦଉଛ, କେମିତି?
କିଏ ବାଡ଼େଇଛନ୍ତି?
ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
ହଉ, ଯଦି ତମକୁ ସବ୍ୟସାଚୀ ବାଡେଇଲେ, କଣ ପାଇଁ ବାଡେଇଲେ ସେ କଥାଟା ବି କହିଦିଅ।
ଏହା କହିଥିଲି କି ଆଜି ସୁଟିଂ ହେଉଛି ସବ୍ୟ ଭାଇଙ୍କର ଗୋଟେ ଫିଲ୍ମ, ଆଉ ଏ ସୁଟିଂ ସେଟ୍ରେ ମୁଁ ଅଛି, ଏମିତି ଗୋଟେ କରିଥିଲି।
ଆକ୍ଚୁଆଲି କଥା କଣ ହେଇଛି ନା, ସବ୍ୟସାଚୀଙ୍କ ଦ୍ୱାରା ଗୋଟେ ବିగ్ ବଜେଟର ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ କି ଲ୍ୟାଣ୍ଡଫଲ୍। ଶୁଣିବା ପାଇଁ ମିଳୁଛି ଯେ ସେ ଫିଲ୍ମଟାରେ 10 କୋଟି ଟଙ୍କାର ବଜେଟ ଲାଗିଛି ଆଉ ସେ ଫିଲ୍ମଟା କି ଓଡ଼ିଶାର ଗୋଟେ ଭୟାନକ ମହାବାତ୍ୟା ଉପରେ ହେବା ପାଇଁ ଯାଉଛି। ତ ଯେହେତୁ ମହାବାତ୍ୟା ଉପରେ ଏ ଫିଲ୍ମଟା ହେବା ପାଇଁ ଯାଉଛି, ଫିଲ୍ମ ମେକର୍ସ ମାନେ ଏଇ ବ୍ୟକ୍ତି ଜଣଙ୍କୁ କିଛି ଜୁନିୟର ଆର୍ଟିଷ୍ଟ ମାନଙ୍କୁ ଆଣିବା ପାଇଁ କହିଥିଲେ, ଯୋଉମାନେ କି କ୍ୟାମେରା ସାମ୍ନାରେ ପାର୍ଟିକୁଲାର ମହାବାତ୍ୟା ସମୟର ସିନ୍ ଗୁଡାରେ କାମ କରିବେ। ତ ଯେତେବେଳେ ଏ ବ୍ୟକ୍ତିଙ୍କୁ କିଛି ଲୋକମାନଙ୍କୁ ଆଣିବା ପାଇଁ କୁହାଯାଇଥିଲା ଫିଲ୍ମ ସେଟ୍କୁ, ସେତେବେଳେ ଏ କିଛି ଲୋକଙ୍କୁ ଫିଲ୍ମ ସେଟ୍ରେ ନେଇ ଆସିକି ପହଞ୍ଚିଥିଲେ।
Crowd coverage.
Crowd coverage ପାଇଁ ଡାକିଥିଲେ। ମୁଁ ନେଇକି ଯାଇଥିଲି, ଭରତପୁରରୁ କିଛି ଲୋକଙ୍କୁ ନେଇ ଯାଇଥିଲି।
କିନ୍ତୁ ଫିଲ୍ମର ସୁଟିଂ ଚାଲିଥିଲା ସମୟରେ ଏ ବାବୁ କଣ କରିଛନ୍ତି ନା, ଗୋଟେ ବ୍ଲଗ ବନେଇ ଦେଇଛନ୍ତି।
ସେଇଠି ସୁଟିଂ ହେଉଥିଲା, ଏଇଟା କ୍ରିକେଟ ଫିଲ୍ଡ, ତାଙ୍କ ସୁଟିଂ ହେଉଥିଲା, ମୁଁ କିନ୍ତୁ ରୋଡ଼ରେ ଭିଡ଼ିଓ କରିଥିଲି।
ତାପରେ ସବ୍ୟସାଚୀଙ୍କ କାନକୁ ଯେତେବେଳେ ଏ କଥାଟା ଗଲା, ସେତେବେଳେ ସବ୍ୟସାଚୀ ୟାଙ୍କୁ ବାଡେଇଛନ୍ତି ଆଉ କହିଛନ୍ତି ଯେ ଏଇଟା ହଉଛି ଗୋଟେ ବିగ్ ବଜେଟର ମୁଭି, ତ କଣ ପାଇଁ ଏମିତି ଆମର ପ୍ରାଇଭେସିକୁ ଲସ୍ କରୁଛୁ?
25 କୋଟି ମୁଁ ଖର୍ଚ୍ଚ କରିଛି, ଆଉ ତୁ କ'ଣ ପାଇଁ ଭିଡ଼ିଓ କଲୁ? ମୋ କଲର ଧରିଲେ, ଦୁଇ ଚାପୁଡ଼ା ଏଇ କାନ ମୁଣ୍ଡା ମାରିଲେ, ଏଇପଟ ପୁରା ଶୁଭା ଯାଉନି।
ତ ମୋର ଏଠି କହିବା କଥା ହଉଛି, ପ୍ରଥମ ଭୁଲ ହଉଛି ସେ ବ୍ୟକ୍ତି ଜଣଙ୍କର, ଯେ କି ଏତେ ବିగ్ ବଜେଟରେ ଆସିବା ପାଇଁ ଯାଉଥିବା ଫିଲ୍ମର ଭିଡିଓ ସୁଟ୍ କରୁଥିଲେ। ଆଉ ଦ୍ୱିତୀୟ ଭୁଲ ହଉଛି ସବ୍ୟସାଚୀଙ୍କର। ଏଇଟା ଗୋଟେ ବହୁତ ହି ସାମାନ୍ୟ କଥା, ଏଇଟାକୁ ବଡ କରିବା କିଛି ଆବଶ୍ୟକ ହିଁ ନଥିଲା। ଯଦି ସବ୍ୟସାଚୀ ଦେଖିବା ପାଇଁ ପାଇଲେ ଯେ ତାଙ୍କ ବିగ్ ବଜେଟ ମୁଭିର କେହି ଭିଡିଓ ସୁଟ୍ କରୁଛି, ସେ ବି ଲୁଚି ଲୁଚିକି, ତେବେ ତା ଫୋନଟାକୁ ଆଣିକି ସେ ଭିଡିଓଟାକୁ ଡିଲିଟ୍ କରିଦେବାର ଥିଲା। That's ଇଟ୍, ସେଇଠି ହିଁ କାହାଣୀ ସରିଯାଇଥାନ୍ତା। କିନ୍ତୁ ତାଙ୍କୁ ବାଡେଇବାର ନଥିଲା। ଆଗରୁ ତ ଆମେ ଫିଲ୍ମ ସୁଟିଂ ସେଟ୍ର ଭିଡିଓ ଆମେ ବହୁତ ଦେଖିଛେ, କିନ୍ତୁ କୌଣସି ଫିଲ୍ମ ମେକର୍ସ ଏମିତି କେବେ ରିଆକ୍ଟ କରିନାହାନ୍ତି। ତମ ଫିଲ୍ମ ତ ମାତ୍ର 10 କୋଟି ବଜେଟର, କିନ୍ତୁ ଏସ୍ ଏସ୍ ରାଜାମୌଲି ଦ୍ୱାରା ପ୍ରସ୍ତୁତ ହେଉଥିବା ଫିଲ୍ମ ବାରାଣସୀ, ସେ ଫିଲ୍ମର ବଜେଟଟା ହେଉଛି 1000 କୋଟି ଟଙ୍କା। ତାଙ୍କର ଫିଲ୍ମ ମେକର୍ସ ମାନେ ଯେତେବେଳେ ଓଡ଼ିଶା ଆସିକି ଫିଲ୍ମ ସୁଟିଂ କରୁଥିଲେ, ସୁଟିଂ ସେଟ୍ରୁ ଗୋଟେ ଭିଡିଓ ଲିକ୍ ହେଇଯାଇଥିଲା, ଯୋଉଟାକି ଆମ ଓଡ଼ିଶାର ଗୋଟେ ବିଗେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ବି ଭାଇରାଲ ହଉଛି। ତ ଏମିତି କଥା ଯଦି, ତାହେଲେ ସେ ବାରାଣସୀ ଫିଲ୍ମର ଫିଲ୍ମ ମେକର୍ସ ମାନେ ସେ ପିଲାଟାକୁ ଧରି ଆଣିକି ଜୀବନରୁ ମାରି ଦେଇଥାନ୍ତେ। ଯଦି ବି ସେ ଲୋକଟା ଭିଡିଓଟା ବନେଇଲା, ତାହେଲେ ସେ କଥାଟାକୁ ସେଇଠି ହିଁ ସମାପ୍ତ କରିଦେବାର ଥିଲା। ଆଉ ଯଦି ବି ସେ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ଭିଡିଓଟାକୁ ରିଲିଜ କରିଦେଇଛି, ତ ସେଇଟା ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଦେଖି ତାକୁ ହଟେଇ ଦେଇଥାନ୍ତ। ସବ୍ୟସାଚୀ ୟାକୁ ବାଡ଼େଇଛି କି ନାହିଁ ସେଇଟା ମୋତେ ଜଣା ନାହିଁ, କିନ୍ତୁ ଇଏ ମେଡିକାଲ ରିପୋର୍ଟସ ଏଫଆଇଆର ସହିତ ଆଟାଚ୍ କରିକି ଥାନାରେ ଦେଇଛି। ତ ଆପଣମାନେ ହିଁ ଏବେ କୁହନ୍ତୁ ଯେ ଗୋଟେ ଲୋକଙ୍କୁ ଏମିତି ବାଡ଼େଇବା କ'ଣ ଠିକ୍? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଭିଡ଼ିଓ ସହ।